ପାଇଁ ମୁଁ କିଛି କିଛି କହୁଛି। ଯେଉଁମାନେ ପାର୍ଟିସିପାଣ୍ଟ କରିକି ଟିକେ ସିଟ୍ରୁ ବାହାରି, ସେମାନେ ସବୁ ସେଇଟାକୁ ଛାଡ଼ିକି ବାହାରକୁ ଆସନ୍ତୁ।
ఈ ప్లేస్ లో పెట్టేస్తానండి.
అలంకరించి మీరు బయటకు వచ్చిండమ్మా. జడ్జెస్ వచ్చిన తర్వాత మళ్ళీ మీరు వద్దురు కానీ ఉండండి, ఫోటో తీసేకి వెళ్ళిపోండి. స్వాగతం పలుకుతున్నాం కార్యక్రమాన్ని. దయచేసి బయటికి వెళ్ళాలి.
నా పేరు సత్య, నేను హోటల్ సాయి ఇంటర్నేషనల్ మేనేజర్ అండి. గత 12 సంవత్సరాలుగా ఇక్కడ ఉగాది ఉత్సవాలు జరుగుతున్నాయి. ఉగాది ఉత్సవాల పర్పస్లో ప్రతి సంవత్సరం ఇక్కడ ఫుడ్ ఫెస్టివల్ కూడా జరుగుతుంది. ఫుడ్ ఫెస్టివల్కి మమ్మల్ని జడ్జిగా పిలుస్తున్నారు.
ସାର୍, ମୋ ନାଁ ହେଉଛି ମିସେସ୍ ସ୍ମିତାରାଣୀ। ସାର୍, ଏଇ ଆଜିର ଯେଉଁ ଫେଷ୍ଟିଭାଲ୍ ହେଇଛି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ମାନେ ପ୍ଲାଟଫର୍ମ, ଯିଏକି ଆମେମାନେ ଘରେ ରହିକି ସବୁଦିନ ସବୁ ପ୍ରକାର ରୋଷେଇଟେ କରୁଛୁ। କିନ୍ତୁ ଆଜି ଆମକୁ ଗୋଟେ ସୁଯୋଗ ମିଳିଛି ଭାସ୍କରଙ୍କ ଦ୍ୱାରା କି ଆମର ଯେଉଁ ପ୍ରତିଭାଟା ଅଛି, ଆଜି ଆମେ ଲୋକଲୋଚନକୁ ଆଣିପାରୁଛୁ, ଆମ ପ୍ରତିଭା ଲୋକମାନେ ଜାଣିପାରୁଛନ୍ତି। ଆମେ ଜିତୁ କି ହାରୁ, ସେଇଥିରେ କିଛି ଆମକୁ ଇଏ ନାହିଁ, କିନ୍ତୁ ଆମେ ଏତିକି ଯେ ଆମେ ଆଜି ଗୋଟେ କନଷ୍ଟାଣ୍ଟ ଛିଡ଼ା ହେଇକିରି ନିଜର ପ୍ରତିଭାଟା ପରିଦର୍ଶନ କରିପାରୁଛୁ।
ତେଲୁଗୁ କମ୍ୟୁନିଟିର ଗୋଟେ ପରମ୍ପରା ଉଗାଦି ହେଉଛି ଗୋଟେ ମୁଖ୍ୟ ପରବ ତାଙ୍କର। ଏଟା ଉଗାଦିଟା ହେଉଛି ଆମର ଯେମିତି ଓଡ଼ିଆ ପରମ୍ପରା ଯେଉଁ ରହିଛି, ପଣ ସଂକ୍ରାନ୍ତିଠୁ ନୂଆ ବର୍ଷ ଯେମିତି ଆମେ ଧରେ, ସେମିତି ତେଲୁଗୁ ଲୋକଙ୍କର ଉଗାଦିଟା ହେଉଛି ନୂଆ ବର୍ଷ ଆରମ୍ଭ ହୁଏ। ଉଗାଦିଟା ହେଉଛି ଅମାବାସ୍ୟା ପରେ ଉଗାଦି ଦିନଟା ହେଉଛି ଆରମ୍ଭ ଦିନଟା, ସେଥିପାଇଁ ଉଗାଦି ବୋଲି ସେଇଟାକୁ ଇଏ କରନ୍ତି। ସେ ଟ୍ରେଡ଼ିସନାଲ୍ ଡ୍ରେସ୍, ଟ୍ରେଡ଼ିସନାଲ୍ ଇଏ ସବୁ ସେମାନେ ତାଙ୍କର ନୂଆ ଲୁଗାପଟା ଏସବୁ ଯାକ କରିବା ଗୋଟେ ପରମ୍ପରା ରହିଛି। ତାକୁ ପିଲାମାନେ ସମସ୍ତେ ଗୋଟେ ରଙ୍ଗୋଲି ଇଏ ସେ ସବୁ ଯାକ କରିବାକୁ ଉତ୍ସାହିତ କରିବା ପାଇଁ ସମସ୍ତଙ୍କୁ ଗୋଟେ 5-7 ଦିନ ହେଲା ଏଇଟା ଚାଲିଛି। ଏବଂ ଉଗାଦି ଦିନଠୁ ଗୋଟେ ପ୍ରୋଗ୍ରାମ୍ ହେବ, ଲୋକାଲ୍ ଟ୍ୟାଲେଣ୍ଟକୁ ନେଇକି ପ୍ରୋଗ୍ରାମ୍ ହେବ। ତାର ଦିନ ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଗୋଟେ ରହିବ। 2 ଦିନ ପ୍ରୋଗ୍ରାମଟା ରହିବ। ଏଇଟା ପୁରା 12 ବର୍ଷ ହେଲା ଚାଲିଛି। ଏଇଟା ଗୋଟେ କଲଚର ବଜାୟ ରଖିବା ପାଇଁ ଉଗାଦିଟା କରାହେଉଛି ଏବଂ ପୁନର୍ବାର ଆମେ ପୁଣି ପଣ ସଂକ୍ରାନ୍ତି ମଧ୍ୟରୁ ଆମେ ସମସ୍ତେ ଭାଇଚାରା ବଜାୟ ରଖିବା ପାଇଁ ଆମେ ସେଟା ମଧ୍ୟରେ ଆମେ ପାଳନ କରୁଛୁ ଆମ ସମସ୍ତଙ୍କ ଭାଇମାନଙ୍କ ସାଙ୍ଗରେ ମିଶିକି। ସେଥିପାଇଁ ଦୁଇଟା ଜାଗା ଯେଉଁଟାକି ଆମେ ବର୍ଡ଼ରରେ ଯେହେତୁ ଅଛୁ, ଉଗାଦି ପଣ ସଂକ୍ରାନ୍ତି ଦୁଇ ଜଣ ଯାକ ଦୁଇଟା ଯାକ ଆମର ନିଜ ସମସ୍ତଙ୍କର ଘର ପର୍ବ। ତେଣୁ କଲଚର ବଜାଇବା ପାଇଁ, ସବୁ ବଜାୟ ରଖିବା ପାଇଁ, ଭାଇଚାରାଟା ବଢ଼ାଇବା ପାଇଁ ଏଇଟା ଗୋଟେ ମାଧ୍ୟମ।
ମୁଁ ପ୍ରଣତି ପାତ୍ର, ଆଡ଼ଭୋକେଟ୍, ରାୟଗଡ଼ା। ମୁଁ ଏଠି ଦେଖୁଛି ବିଭିନ୍ନ ଏଠି ତେଲୁଗୁ ଉଗାଦି ପାଇଁ ହେଉଛି, କିନ୍ତୁ ବିଭିନ୍ନ ସମ୍ପ୍ରଦାୟର ସବୁ ପ୍ରକାର ମହିଳା ସେମାନେ ସବୁ ଆସିକି ସୁନ୍ଦର ସୁନ୍ଦର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିକି ଆଣିଛନ୍ତି। ଆଉ ଏଇ ଯେଉଁ କମ୍ପିଟିସନଟା ହେଉଛି, କମ୍ପିଟିସନଟା କେବଳ ସମସ୍ତଙ୍କ ଭିତରେ ଗୋଟେ ୟୁନିଟି ରହିବ ଆଉ ଆମର ସଂସ୍କୃତି ପରମ୍ପରା ଏହାକୁ ବଜାୟ ରଖିବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ। ତେଣୁ ତାକୁ ସମ୍ମାନ ଦେଇକି ଆମେ ମଧ୍ୟ ଏଠି ଯୋଗ ଦେଉ।
అక్కడ ఫోటో మా పక్కన.